ଦେଶରେ ମଙ୍କିପକ୍ସ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍ସ। ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ସମସ୍ତ ଘା ଶୁଖିବା ପର୍ଯ୍ୟନ୍ତ ସଂକ୍ରମିତ ରୋଗୀ ସଙ୍ଗରୋଧରେ ରହିବେ। ରୋଗୀ ତିନିଥାକିଆ ମାସ୍କ ପିନ୍ଧିବେ। ଶରୀରରେ ହୋଇଥିବା ଘା ଓ ବଥଗୁଡ଼ିକୁ ଯଥାସମ୍ଭବ ଘୋଡ଼ାଇ ରଖିବା ଉଚିତ। ସଂକ୍ରମିତ ମଙ୍କିପକ୍ସ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି 21 ଦିନ ଆଇସୋଲେସନରେ ରହିବେ। ମଙ୍କିପକ୍ସ ଆକ୍ରାନ୍ତଙ୍କର ଯତ୍ନ ନେଉଥିବା ବ୍ୟକ୍ତି ପିପିଇ କିଟ୍ ପିନ୍ଧିବେ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ଲକ୍ଷଣ ନଥିଲେ ବି ବ୍ଲଡ୍ ସେଲ୍ ଏବଂ ଟିସ୍ୟୁ ଦାନ କରିପାରିବେନି। ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ବାରମ୍ବାର ହାତ ଧୋଇବା ସହିତ ସାନିଟାଇଜର ବ୍ୟବହାର କରିବେ। ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମଙ୍କିପକ୍ସକୁ ନେଇକି ବର୍ତ୍ତମାନ ଦେଶରେ ଟିକେ ଆତଙ୍କ ବଢୁଛି ଏବଂ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ପ୍ରାରମ୍ଭିକ ସ୍ଥିତିରେ? ଏନେଇକି ଗାଇଡଲାଇନ୍ସ ମଧ୍ୟ ବର୍ତ୍ତମାନ ଜାରି କରାଯାଇ ସାରିଲାଣି।
ଠିକ ଅଛି, ଗାଇଡଲାଇନ ତ ବହୁତ ଭଲ ଡିସିସନ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ପ୍ରୋଆକ୍ଟିଭଲି ଗାଇଡଲାଇନ ଇସ୍ୟୁ କରିଛନ୍ତି। ଖାଲି ମୋ ମତରେ ପାନିକ କରିବାର ନାହିଁ। ଆମ ଯୋଉ ଷ୍ଟ୍ରେନଟା ଆମର ଏଟା ଅଛି, ସେଟା ଦି ପ୍ରକାର ଷ୍ଟ୍ରେନ୍ ଅଛି। ଗୋଟେ ସେଣ୍ଟ୍ରାଲ ଆଫ୍ରିକାନ ଷ୍ଟ୍ରେନ୍ ଆଉ ଗୋଟେ ହଉଛି ୱେଷ୍ଟ ଆଫ୍ରିକାନ ଷ୍ଟ୍ରେନ୍। ଯୋଉଟା ୱେଷ୍ଟ ଆଫ୍ରିକାନ ଷ୍ଟ୍ରେନ୍, ସେଟା ମାନେ ସେଟାର ମୋର୍ଟାଲିଟି କମ, ସେଟା ମାଇଲ୍ଡ ଡିଜିଜ କରୁଛି। ଇଣ୍ଡିଆରେ ଯୋଉ ଚାରିଟା କେସ୍ ଡିଟେକ୍ଟ ହେଇଛି, ସବୁବେଳେ ୱେଷ୍ଟ ଆଫ୍ରିକାନ ଷ୍ଟ୍ରେନ୍ କ୍ଲାଡ ତାକୁ କହୁଛନ୍ତି, ୱେଷ୍ଟ ଆଫ୍ରିକାନ କ୍ଲାଡ। ତେଣୁ ସେଟା ଆମର ମାଇନର ଡିଜିଜ ଅଛି, ସେଥିରେ ମୋର୍ଟାଲିଟି ବହୁତ କମ। ଆଉ ଯୋଉଟା ଅଛି, ଯୋଉଟା କି ୟୁରୋପ ଆଉ ୟୁଏସ୍ ଅଛି, ସେଟା ସେଣ୍ଟ୍ରାଲ ଆଫ୍ରିକାନ କ୍ଲାଡ ଅଛି, ସେଥିରେ ଟିକେ ମୋର୍ଟାଲିଟି ଅଧିକା ହବାର ସମ୍ଭାବନା, ସେଟା ସିଭିୟର ଡିଜିଜ କରିବ। ତେଣୁ ସେଟା ଗୋଟେ ରିଆସ୍ୟୁରିଂ କି ଆମର ଯୋଉଟା ଅଛି ମାଇଲ୍ଡ ଡିଜିଜ। ଆଉ ଗୋଟେ ରିଆସ୍ୟୁରିଂ ହେଲା ଯେ ଆମର ଭାଇରସଟା ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି ତାକୁ ଆଇସୋଲେଟ କରିସାରିଲେଣି। ସେମାନେ ବର୍ତ୍ତମାନ ତା ଉପରେ ଡାଇଗ୍ନୋଷ୍ଟିକ ଟୁଲ ଏବଂ ଭ୍ୟାକ୍ସିନ ଉପରେ କାମ ଆରମ୍ଭ କରିଦେବେ। ତେଣୁ ଆମର ଯେହେତୁ ଭାଇରସ ଆଇସୋଲେଟ ହେଇଗଲା, ତେଣୁ ବର୍ତ୍ତମାନ ଆମର ସେଇ ଯୋଉ ଜିନିଷ ଗୁଡା ଉପରେ ଡାଇଗ୍ନୋସିସ୍ ଏବଂ ପରେ ପ୍ରିଭେଣ୍ଟିଭ ଭ୍ୟାକ୍ସିନ ଉପରେ କାମଟା ଶୀଘ୍ର ଆରମ୍ଭ ହେଇଯିବ। ତେଣୁ ସେଟା ରିଆସ୍ୟୁରିଂ। ଆଉ ଯାହା ଜଣା ପଡୁଥିବା ମାଇଲ୍ଡ ଡିଜିଜ ରହୁଛି, ଯୋଉ ପବ୍ଲିକେସନ କି ଯାହା ଆସୁଛି ଡାଟା, ମୋଷ୍ଟଲି ଏଇଟା ହୋମୋସେକ୍ସୁଆଲ ମେଲ୍ କିମ୍ବା ମାନେ ମେଲ୍ ମାନଙ୍କର ଆଉ ସେକ୍ସୁଆଲି ଟ୍ରାନ୍ସମିଟେଡ ମେଜରିଟି କେସ୍ ରହୁଛି, HIV patient ଗୁଡେ ରହୁଛନ୍ତି। ତେଣୁ ଯଦି ଆମର ନର୍ମାଲ ହେଲ୍ଦି ଲୋକମାନଙ୍କର, ଯୋଉମାନଙ୍କର ମାନେ ଏଗୁଡା ନାହିଁ, ଗେ ଯୋଉମାନେ ନୁହନ୍ତି, ତେଣୁ ସେମାନଙ୍କ କେସରେ ହବାର ରିସ୍କଟା ପ୍ରାୟ ଭର୍ଚୁଆଲି ନାହିଁ। 98% ଦେଖାଯାଇଛି କି ଯୋଉଟା ହେଇଛି ବାହାରେ ଇଣ୍ଟରନ୍ୟାସନାଲି, ସେଟା ହେଉଛି ହୋମୋସେକ୍ସୁଆଲ କିମ୍ବା ଯୋଉମାନଙ୍କର ମେଲ୍ ସେକ୍ସ ଲୋକମାନଙ୍କର ହେଇଛି, ମେଲ୍ ଲୋକମାନଙ୍କର ହଉଛି ଆଉ ସେକ୍ସୁଆଲି ଟ୍ରାନ୍ସମିଟେଡ ହେଇଛି। ସେଟା ଗୋଟେ ରିଆସ୍ୟୁରିଂ ଯେ ନର୍ମାଲି ଆମେ ଯୋଉ ଭାବୁଥିଲେ ବଡିର ରାସେସ୍ ଥ୍ରୁରେ ଏଇଟା ହବ, ତା ଅପେକ୍ଷା ବେଶୀ କ୍ଲୋଜ କଣ୍ଟାକ୍ଟ ଆଉ ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ ଭଳିଆ ଲାଗୁଛି ଏଇଟା ବର୍ତ୍ତମାନ ଯୋଉଟା ଅଛି।
ଆଚ୍ଛା, ଆଉ ଗୋଟେ କଥା ଡକ୍ଟର ମିଶ୍ର, ଯେ ଯୋଉ ଷ୍ଟ୍ରେନ୍ କଥା କୁହାଯାଉଛି, ଦୁଇଟି ଷ୍ଟ୍ରେନ୍ ଆପଣ ଡିଫରେନ୍ସିଏଟ୍ କଲେ, ଆମ ଦେଶରେ ଯୋଉ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି ତାହା ମାଇଲ୍ଡ ବୋଲି ଆପଣ କହୁଛନ୍ତି, ତାହା ବିଶେଷ ଘାତକ ନୁହେଁ?
ହଁ, ସେଟା ୱେଷ୍ଟ ଆଫ୍ରିକାନ ଷ୍ଟ୍ରେନ୍ ଆମ ଚାରିଟାଙ୍କ କେସରେ ଡିଟେକ୍ଟ ହେଇଛି। କନଫର୍ମେସନ ଆସିଗଲାଣି ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିର। ଯେହେତୁ ସେଟା ଆମର ମାଇଲ୍ଡ ଡିଜିଜଟା ହଉଛି, ସେଥିରେ ମୋର୍ଟାଲିଟି ଲେସ୍ ଦେନ୍ 1%। ଅନ୍ୟ ଗୁଡାକରେ ମୋର୍ଟାଲିଟି ଅପ୍ ଟୁ 10% ହେଇପାରେ, ଯୋଉଟା ୱେଷ୍ଟରେ କି ଆମେରିକା, ୟୁରୋପରେ ତାଙ୍କର ହେଇଛି। ତେଣୁ ଆମର ରିଆସ୍ୟୁରିଂ ଯେ ଆମର ଯୋଉଟା ଷ୍ଟ୍ରେନଟା ଅଛି, ସେଟା ମାଇଲ୍ଡ ଷ୍ଟ୍ରେନଟା ଅଛି, ବେଶୀ କିଛି ହବନି। ଏବଂ ଆଉ ଗୋଟେ ଟିକେ ଡିଫରେନ୍ସିଏସନ ଅଛି, ଆମେ ଯୋଉ ପିକ୍ଚର ଦେଖୁଥିଲେ ଯେ ପୁରା ଦେହ ଯାକ ପୁରା ଫୋଟକା ହେଇଯାଉଛି, ସେମିତି ନୁହେଁ। ମାନେ 64% ଲୋକଙ୍କର ଲେସ୍ ଦେନ୍ 10 ଲିଜନ୍ସ ଅଛି, ଛୋଟିଆ ଛୋଟିଆ ଅଳ୍ପ ଲିଜନ ଆସୁଛି। ତ ସେଟାକୁ ମାଇଣ୍ଡରେ ରଖିବାକୁ ପଡିବ। ସମସ୍ତଙ୍କୁ ଜ୍ୱର ନ ହେଇପାରେ, ଏଗେନ୍ ଲୋକ କିଛି ଆସିମ୍ପଟୋମାଟିକ ହେଇପାରନ୍ତି ଏବଂ ରାସେସ୍ ଗୁଡା କମ ବି ହେଇପାରେ। ତେଣୁ ଖାଲି ମାଇଣ୍ଡରେ ରହିବ, କାହାର ଯଦି ବି ଟିକେ ଫିଭର ହେଲା, ଅଳ୍ପ ବି ଦି ଚାରିଟା ବି ଫୋଟକା ଟାଇପର ବାହାରିଲା, ତାଙ୍କୁ ଇମିଡିଏଟଲି ଆଇସୋଲେଟ କରିକି ଗଭର୍ଣ୍ଣମେଣ୍ଟକୁ କଣ୍ଟାକ୍ଟ କଲେ, ଅଥରିଟିକୁ କଣ୍ଟାକ୍ଟ କଲେ, ସେମାନେ ଆକର୍ଡିଂଲି ସେମାନେ ଟେଷ୍ଟ ସବୁ ନେବେ ଏବଂ କଣ୍ଟାକ୍ଟ ମାନଙ୍କୁ ବି ସ୍କ୍ରିନ୍ କରି ତାଙ୍କୁ ବି ସେମାନେ ଆଇସୋଲେଟ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ମଙ୍କିପକ୍ସକୁ ନେଇକି ବର୍ତ୍ତମାନ ଯାହା ତଥ୍ୟ ହସ୍ତଗତ ହୋଇଛି ଏବଂ ଯେଭଳି ଭାବରେ ଏହାକୁ ବିଶ୍ଳେଷଣ କରାଯାଉଥିଲା, ସେ ସମ୍ପର୍କରେ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ। ଧନ୍ୟବାଦ ଡକ୍ଟର ମିଶ୍ର ସବିଶେଷ ସୂଚନା ପାଇଁ।